ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କର ସହିତ ପ୍ରଭୁଙ୍କ ବାକ୍ୟରୁ ଯେଉଁ ପ୍ରସଙ୍ଗରେ ବାକ୍ୟଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗଟିର ଶୀର୍ଷକ ହେଲା ବେଳ ଥାଉ ଥାଉ। ପ୍ରସଙ୍ଗର ଶୀର୍ଷକ ହେଉଛି ବେଳ ଥାଉ ଥାଉ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ। କେତେଟା ବିଷୟ ଆମକୁ ବେଳ ଥାଉ ଥାଉ କରିବାର ଅଛି। ବେଳ ଗଡ଼ିଗଲା ପରେ, ବେଳ ବୁଡ଼ିଗଲା ପରେ, ସମୟ ସରିଲା ପରେ ଆମେ ଯେତେ ଛାଟିପିଟି ହେଲେ ବି କିଛି ହେବ ନାହିଁ। ଆଜି ସେମିତି କେତେଟା ବିଷୟ କହିବା ପାଇଁ ଚାହେଁ। ବେଳ ଥାଉ ଥାଉ ସଜାଡ଼ି ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ହେଲେ, ବଳି ହେଲେ, ପ୍ରାଣ ଦେଲେ, ମହାମୁକ୍ତି ସାଧନ କଲେ, ମୃତ୍ୟୁକୁ ଜୟ କରି ଉଠିଲେ, ପୁଣି ସ୍ୱର୍ଗାରୋହଣ କରିଛନ୍ତି। କ'ଣ ସ୍ୱର୍ଗରେ ସବୁବେଳେ ରହିବେ? ଆଉ ଆମେ କ'ଣ ଜଗତରେ ସବୁବେଳେ ରହିବା କି? ସେମିତି ନୁହଁ ନା। ପ୍ରଭୁ ଯୀଶୁ ଯିବା ସମୟରେ କହିକି ଯାଇଛନ୍ତି, ମୁଁ ଆସିବି ଆଉ ତୁମମାନଙ୍କୁ ନେଇକି ଯିବି, ମୁଁ ଯୋଉଠି ଥିବି ତୁମମାନେ ବି ସେଇଠି ରହିବ। ସେ ଏହା କହିକି ଯାଇଛନ୍ତି। ତ ବେଳ ଥାଉ ଥାଉ ଆମର ଜୀବନ ସଜାଡ଼ିବା କଥା ନା ନାହିଁ? ସଜାଡ଼ିବାର ଅଛି, କାରଣ ପ୍ରଭୁ ତ ଆସୁଛନ୍ତି। ଓ ଆସିଲା ବେଳେ ମୁଁ ଯାଇପାରିବି କି? ଆଜି ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ଆଜି ମୋର ଚରିତ୍ର ଯେଉଁ ପ୍ରକାର, ଆଜି ମୋର ସ୍ୱଭାବ ଯେଉଁ ପ୍ରକାର, ଆଜି ମୋର ଚାଲିଚଳନ ଯେମିତି, ମୁଁ ଯେଉଁ ଅବସ୍ଥାରେ ଜୀବନ କାଟୁଛି, ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟରେ ଗଲା ଭଳିଆ ଦେଖାଯାଉଛି କି? ବେଳ ଥାଉ ଥାଉ, ସମୟ ଥାଉ ଥାଉ ସୁଧୁରି ଯିବା ଦରକାର, ଜୀବନ ସଜାଡ଼ି ଦେବା ଦରକାର, ପାପରୁ ଫେରିବା ଦରକାର, ମନ୍ଦତାରୁ ଫେରିବା ଦରକାର, ଅବାଟରୁ ଫେରିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, କ୍ୟାଜୁଆଲି ନିଅନ୍ତୁ ନାହିଁ, ହାଲକାରେ ନିଅନ୍ତୁ ନାହିଁ। ହଁ, ଚଳିବ, ଦେଖିବା କ'ଣ ଅଛି। ଅନେକ ସେ ପ୍ରକାର ଭାବୁଛନ୍ତି। ଅନେକ କ'ଣ ଭାବୁଛନ୍ତି, ମୁଁ ତ ପରିତ୍ରାଣ ପାଇଛି, ମୁଁ ତ ଚର୍ଚ୍ଚକୁ ଆସୁଛି, ମୁଁ ଚର୍ଚ୍ଚ କାମରେ ଆକ୍ଟିଭ ଅଛି, ମୁଁ ଦାନ ବି ଦେଉଛି, ମୁଁ ଗୀତ ବି ଗାଉଛି, ମୁଁ ୱର୍ସିପ୍ ଟିମ୍ରେ ଅଛି, କମିଟିରେ ବି ମୁଁ ଅଛି, ମୁଁ ତ ବେଳେବେଳେ ଆଉଟରିଚ୍ରେ ବି ଯାଉଛି, ବିଭିନ୍ନ ସଭା ସମିତିରେ ଟିକେ ବାକ୍ୟ ବି ଦେଉଛି, ମୁଁ ତ ସାକ୍ଷ୍ୟ ଦେଇ ବୁଲୁଛି, ମୁଁ ତ ଠିକ୍ ଅଛି, I am all right. All right କି? ସବୁ ଠିକ୍ ଅଛି ତ? ଯଦି ସବୁ ଠିକ୍ ନାହିଁ, ଠିକ୍ କରିଦିଅନ୍ତୁ, କାରଣ ଏବେ ବେଳ ଅଛି, ଏବେ ସମୟ ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ 2000 ବର୍ଷ ପୂର୍ବେ ଆସିଥିଲେ, ଆପଣଙ୍କର ପାପର ପ୍ରାୟଶ୍ଚିତ ପାଇଁ ଆସିଥିଲେ। ଏବେ ପାପର ପ୍ରାୟଶ୍ଚିତ ପାଇଁ ଆସୁନାହାନ୍ତି, ବିଚାର କରିବା ପାଇଁ ଆସୁଛନ୍ତି, ଅଧାର୍ମିକ ମାନଙ୍କୁ ଦଣ୍ଡ ଦେବା ପାଇଁ ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଏତେ ହାଲକାରେ ନିଅନ୍ତୁ ନାହିଁ, ହାଲକାରେ ନିଅନ୍ତୁ ନାହିଁ। ବାଇବେଲ କ'ଣ କହୁଛି ଆପଣ ମସ୍ତ ଖୋଲନ୍ତୁ, ଦେଖିବେ। ଯାକୁବ ପୁସ୍ତକ ଖୋଲନ୍ତୁ, ତାର 5 ପର୍ବ 9 ପଦ। ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ମାନେ ଚାନ୍ସେସ୍ ଅଛି ଦଣ୍ଡପ୍ରାପ୍ତ ହେବାର, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ସେ ଦ୍ୱାର ନିକଟରେ ଅଛନ୍ତି। ଆଉ ସେ ଦ୍ୱାର ନିକଟରେ ଥାଉ ଥାଉ ଆପଣ କ'ଣ କରିପାରିବେ? ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ବଚସା କରି ବସନ୍ତୁ ନାହିଁ। ବେଳେବେଳେ ଆମେ ବସି ପଡ଼ୁ ଅନ୍ୟର ତର୍ଜମା କରିବା ପାଇଁ। ଲିଡର ମାନେ ଯେବେ ବସନ୍ତି, କାର୍ଯ୍ୟକାରୀମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି। କାର୍ଯ୍ୟକାରୀମାନେ ଯେବେ ବସନ୍ତି, ଲିଡରମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି। ବୋହୂମାନେ ବସିଲେ ଶାଶୁର କଥା, ଶାଶୁ ବସିଲେ ବୋହୂର କଥା। ଖାଲି ଏଇଟା ହିଁ ଚାଲି, ତର୍ଜମା କରି ଚାଲିଛୁ, ବଚସା କରି ଚାଲିଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ସେ ଦ୍ୱାର ପାଖରେ ପହଞ୍ଚି ଯାଇଛନ୍ତି। କ'ଣ କରିବାର ଅଛି? ଜୀବନ ସଜାଡ଼ିବାର ଅଛି। ସୁଯୋଗ ଅଛି, ବେଳ ଥାଉ ଥାଉ ଜୀବନ ସଜାଡ଼ିବା ଦରକାର, ଜୀବନ ସଜାଡ଼ିବା ଦରକାର। କାହିଁକି ଯେ ଆମର ବିଚାରକର୍ତ୍ତା ସେ ଏବେ କ'ଣ କରୁଛନ୍ତି? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିକି ଆମ ପାଇଁ ଗୋଟେ ଓକିଲର କାମ କରୁଛନ୍ତି, ଗୋଟେ ଆଡଭୋକେଟର କାମ କରୁଛନ୍ତି। ଏଇଟା ସବୁଠୁ ବଡ଼ ବିଷୟ ଯେ ଆମ ପାଇଁ ସେ ଗୁହାରି କରୁଛନ୍ତି। ଆପଣ ଯଦି ଦେଖିବେ ପ୍ରଥମ ଯୋହନ ତାର 2 ପର୍ବ 1 ପଦ ଲେଖାଯାଏ, ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ ନ କର ଏଥି ନିମନ୍ତେ ମୁଁ ଏସବୁ ତୁମମାନଙ୍କୁ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁଖ୍ରୀଷ୍ଟ।
ଏଠି କ'ଣ ଲେଖାଯାଉଛି ଯେ ଓକିଲ ଅଛନ୍ତି ବୋଲି ଚୋରି କର ବୋଲି ଲେଖାଯାଉନାହିଁ। ଓକିଲ ଅଛନ୍ତି ବୋଲି କୁକର୍ମ କର ବୋଲି ଲେଖାଯାଉନାହିଁ। ତମର ତ ଓକିଲ ଅଛନ୍ତି, ତମର ଓକିଲ ତ କେବେ ହାରି ନାହାନ୍ତି, ଚାଲ ତୁମେ ଯାହା ବି କରୁଛ କର। ଅନେକ ଲୋକ ପାପ କାମ କାହିଁ କରୁଛନ୍ତି, ଚୋରି କାହିଁ କରୁଛନ୍ତି, ଦୁର୍ନୀତି କାହିଁକି? ମୋର ଓକିଲ ଅଛି, ମୋତେ ଜିଣେଇ ଦେବ। ସବୁ କୁକର୍ମ କରିବେ, ଦରକାର ପଡ଼ିଲେ ଓକିଲକୁ ପଠାଇଦେବେ। ଥାନାକୁ ଓକିଲ ଯିବେ, କୋର୍ଟକୁ ଓକିଲ ଯିବେ, ପଇସା ମେଞ୍ଚେ ମେଞ୍ଚେ ପେଲି ଦେଇକି ବାହାରି ପଡ଼ିବେ। କିନ୍ତୁ ଏ ଓକିଲ ସେଇ କାମ ପାଇଁ ନାହାନ୍ତି। ଲେଖାଯାଉଛି କ'ଣ? ହେ ମୋର ବତ୍ସଗଣ, ତୁମମାନେ ଯେପରି ପାପ ନ କର, କର ବୋଲେ ନ କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ ବାଇ ଚାନ୍ସ, ଆଗ ପାପ କେମିତି କରୁଥିଲୁ? ବାଇ ଚଏସ୍। ଏବେ କେମିତି? By chance, by mistake. By mistake mistake ହେଇଯାଏ, ସେ ଜାଣି ଶୁଣି କରେନି। ଆଗ କ'ଣ ଜାଣି ଶୁଣି ବୁଝି ବିଚାରି ସେ ପାପ କରୁଥିଲା, ଏବେ ସେ କ'ଣ କରିବ? ପାପ କରିବ ନାହିଁ। ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁଖ୍ରୀଷ୍ଟ। ତ ଆମକୁ କ'ଣ କରିବା ଅଛି? ଧାର୍ମିକ ଆମର ଯୀଶୁଖ୍ରୀଷ୍ଟ ଆମର ଓକିଲ ଥିଲେ ମଧ୍ୟ ଆମକୁ କ'ଣ କରିବା ଅଛି? ଅନୁଗ୍ରହ ପାଇବା ପାଇଁ ତାଙ୍କ ପାଖକୁ ଯିବାର ଅଛି। ଦୟା ପାଇବା ପାଇଁ ରିକ୍ୱେଷ୍ଟ କରାଛି, ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ଆହୁରି କରିବି ନାହିଁ ବୋଲି କହିବାର ଅଛି। ନାଇଁ, ଆପଣ ତ ଅଛନ୍ତି, ମତେ କି ଡର ବୋଲିଲା ଭଳିଆ ନାହିଁ। ଅନେକ ଲୋକ କ'ଣ ଭାବୁଛନ୍ତି, ଯୀଶୁ ତ ଅଛନ୍ତି, କ'ଣ ଚିନ୍ତା ମ, ଆମର ଓକିଲ ତ କେବେ ହାରି ନାହାନ୍ତି, ଆମକୁ ଜିଣାଇ ଦେବେ, କ'ଣ ଚିନ୍ତା? ସେଇଟା ନୁହଁ, ଏଇଟା ଭୟ କର। କ'ଣ ଲେଖାଯାଉଛି ଏବ୍ରୀ 4 ପର୍ବ ତାର 16 ପଦରେ? ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କ'ଣ କରିବା? ବେଳ ଥାଉ ଥାଉ ଅନୁଗ୍ରହ ସିଂହାସନ ନିକଟକୁ ଯିବା, ପାପ ସ୍ୱୀକାର କରିବା, ମନ୍ଦତା ସ୍ୱୀକାର କରିବା, ପାପରୁ ଫେରି ଆସିବା, ଅବାଟରୁ ଫେରି ଆସିବା। ଏଇଟା ହେଉଛି ବେଳ ଥାଉ ଥାଉ କରିବା କଥା। ଏବେ ବେଳ ଅଛି, ଏବେ କ୍ଷମା ପାଇପାରିବୁ, ଏବେ ଦୟା ପାଇପାରିବୁ, ଏବେ ଅନୁଗ୍ରହ ପାଇପାରିବୁ, ଏବେ ଆମ ପାଇଁ ଦୟା ଅଛି, ଏବେ ଆମେ କରିପାରିବା। ପାପରେ ରହିବା ନାହିଁ। ଆମର ଓକିଲ ଅଛନ୍ତି, ଆମର ଧାର୍ମିକ ପ୍ରଭୁ ଅଛନ୍ତି, ରକ୍ଷା କରିଦେବେ ଭାବିକି ପାପ କରନ୍ତୁ ନାହିଁ। ଯଦି ବାଇଚାନ୍ସ ପାପ ହେଇଯାଇଛି, ଆମେ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଦୟା ପାଇପାରିବା। ବିଚାର ସିଂହାସନ ପ୍ରକାଶିତ ହେବା ପୂର୍ବରୁ ଅନୁଗ୍ରହ ସିଂହାସନ ଅଛି, ଯିବା, ପାପ ସ୍ୱୀକାର କରିବା, ପାପରୁ ଫେରି ଆସିବା। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ଦ୍ୱାରା କଥା ହେଇଥିବା ଦ୍ୱାରା। ପ୍ରଭୁ, ଆମେ ଅନେକ ପ୍ରଭୁ ପାପକୁ ଲାଇଟଲି ନେଉଛୁ, କ୍ୟାଜୁଆଲି ନେଉଛୁ ପ୍ରଭୁ, ଗ୍ରାଣ୍ଟେଡ୍ ବୋଲି ଭାବୁଛୁ ପ୍ରଭୁ। ଆଜି ଆମେ ଆପଣା ଆପଣା ପାପ ସ୍ୱୀକାର କରୁଛୁ, ଦୟାକରି କ୍ଷମା କର। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ। ଆପଣା ଆପଣା ପାପ ସ୍ୱୀକାର କରି ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଦୟା କର ପିତା, ବେଳ ଥାଉ ଥାଉ ଜୀବନ ସଜାଡ଼ିବା ପାଇଁ, ପରିବାରକୁ ସଜାଡ଼ିବା ପାଇଁ, ମଣ୍ଡଳୀକୁ ସଜାଡ଼ିବା ପାଇଁ, ସେବା କାର୍ଯ୍ୟକୁ ସଜାଡ଼ିବା ପାଇଁ, ଗୁପ୍ତ ପାପରୁ ଦୋଷରୁ ଫେରି ଆସିବା ପାଇଁ ଦୟାକରି ସାହାଯ୍ୟ କର। ଅନୁଗ୍ରହ ସିଂହାସନ ନିକଟକୁ ଯାଇ ପ୍ରଭୁ କୃପା ପାଇବା ନିମନ୍ତେ ପ୍ରଭୁ ଅହରହ କ୍ରନ୍ଦନ କରିବା ପାଇଁ, ଅଶ୍ରୁପାତରେ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୋଇଥିବେ। ତାହେଲେ ଆପଣମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆସନ୍ତାକାଲି ଠିକ୍ ସମୟରେ ଆପଣମାନଙ୍କ ସହିତ ନୂଆ ସକାଳ ଆଶାରେ ମୁଁ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।